ନୂଆପଡ଼ାରେ ବିଜେପିର ବଡ଼ ବିଜୟ। ଉତ୍ସବ ମୁଖର ହେଲା ସମ୍ପୂର୍ଣ୍ଣ ରାଜ୍ୟ। ନୂଆପଡ଼ା ପାଇଲା ନୂଆ ବିଧାୟକ। ବମ୍ପର ଭୋଟରେ ଜିତିଲେ ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସକୁ ପଛରେ ପକାଇ 83,741 ଭୋଟରେ ହୋଇଛନ୍ତି ବିଜୟୀ। ପ୍ରତି ରାଉଣ୍ଡରେ ଆଗୁଆ ରହି ବିଜୟୀ ହୋଇଛନ୍ତି ଜୟ। ଏହି ବିଜୟରେ ଜୟଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ଘାସିରାମ ମାଝୀ ଓ ତୃତୀୟରେ ଅଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ବିଜୟକୁ ନେଇ ସାରା ରାଜ୍ୟରେ ଉତ୍ସବର ବାତାବରଣ ଦେଖିବାକୁ ମିଳିଛି। ନିର୍ବାଚନ ଫଳାଫଳ ଘୋଷଣା ହେବା ମାତ୍ରେ ନୂଆପଡ଼ାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଉତ୍ସବର ଲହରୀ ଖେଳିଯାଇଛି। ବିଜେପି କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଏହି ବିଜୟକୁ ଧୁମଧାମରେ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ନିଜ ପରିବାର ସହ ବିଜୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ ଓ ତାଙ୍କ ସହ ଅନେକ ନେତା ଓ କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ନୂଆପଡ଼ାରେ ଅନୁଷ୍ଠିତ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ଥିଲା ଅତ୍ୟନ୍ତ ତୀବ୍ର। ପ୍ରଥମରୁ ବିଜେପିର ଜିତାପଟ ସ୍ପଷ୍ଟ ବାରି ହେଉଥିବା ବେଳେ ଅନ୍ତିମ ଫଳାଫଳରେ ବିଜେପି ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜୟ ପୂର୍ବରୁ ଗଣନା କେନ୍ଦ୍ର ବାହାରେ ବିଜୟ ଉତ୍ସବ ପାଳନର ଆରମ୍ଭ ହୋଇଯାଇଥିଲା। ସହରର ରାସ୍ତାଘାଟରେ ବିଜେପିର ବିଜୟ ଘୋଷଣା କରାଯାଉଛି। ତାଳି, ଢୋଲ ଏବଂ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଲୋକେ। ବୃଦ୍ଧ, ଯୁବତୀ ଓ ମହିଳାମାନଙ୍କ ସମେତ ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଏହି ବିଜୟ କେବଳ ଏକ ରାଜନୈତିକ ଦଳର ନୁହେଁ, ବରଂ ଜନତାଙ୍କ ଆଶା ଓ ଭରସାର ବିଶ୍ୱାସର ପ୍ରତୀକ। କେବଳ ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଜୟର ରାଲି, ଆତସବାଜି ଏବଂ ଉତ୍ସବର ପରିବେଶ ଦେଖାଯାଉଛି। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବିଜୟ ଉତ୍ସବ ଅତ୍ୟନ୍ତ ଭବ୍ୟ ହୋଇଥିଲା। ବିଜେପି ଅଫିସ ସମ୍ମୁଖରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପରସ୍ପରକୁ ରଙ୍ଗ ଲଗାଇବା ସହ ମିଠା ଖୁଆଇ ମନାଇଛନ୍ତି ବିଜୟ ଉତ୍ସବ। ଏହି ଐତିହାସିକ ବିଜୟ ଓଡ଼ିଶାର ରାଜନୈତିକ ପରିବେଶରେ ଏକ ନୂଆ ତାଳମେଳ ଆଣିଛି। ନୂଆପଡ଼ାରୁ ଆରମ୍ଭ ହୋଇଥିବା ଏହି ଆନନ୍ଦର ଲହରୀ ଆଗାମୀ ଦିନରେ ରାଜ୍ୟର ରାଜନୀତିକୁ କେଉଁଆଡ଼େ ନେବ, ତାହା ସମୟ କହିବ। Bureau report, NTV.